ମୋର ଏଇଟା କ୍ୟାରେକ୍ଟର ହେଉଛି ଇଶା, ଗୋଟେ ସିମ୍ପଲ୍ ଗର୍ଲ ହିସାବରେ ମୁଁ ଏଇଟା ପ୍ଲେ କରିଛି ମୁଭିରେ। ଆଣ୍ଡ ମୁଭିଟା ବହୁତ ରିଏଲ୍ ଷ୍ଟୋରି ଉପରେ କରାହେଇଛି। ମାନେ ପ୍ରଡ୍ୟୁସରଙ୍କ ସାର୍ଙ୍କ ସହିତ ନିଜ ତାଙ୍କ ଲାଇଫ୍ରେ ଏଇ ଘଟଣାଟା ଘଟି ସାରିଛି, ତ ସେଇ ମାଧ୍ୟମରେ ସେ ମୁଭି ମାଧ୍ୟମରେ ସୁନ୍ଦର ଭାବରେ ଅଶ୍ୱିନ ଭାଇ ପ୍ରେଜେଣ୍ଟ କରିଛନ୍ତି।
ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଛି, କାରଣ ଆପଣଙ୍କ ସହିତ ବହୁତ ଟପ୍ ଆର୍ଟିଷ୍ଟ ମାନେ ରହିଛନ୍ତି, ତ କାମ କରିବା କେତେ କମ୍ଫର୍ଟେବଲ ହେଇଥିଲା?
ହଁ, କାମ କରିବା ତ ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରିଥିଲି। ମୋତେ ମାନେ ପୂର୍ବରୁ ଲାଗୁଥିଲା କି ଏତେ ଏତେ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି ଆଣ୍ଡ ମୋର ଏଇଟା ଫାଷ୍ଟ ମୁଭି ଯେହେତୁ ଟିକେ ନର୍ଭସ୍ ଫିଲ୍ ଲାଗୁଥିଲା। ତ ସେମାନଙ୍କ ସହିତ ମିଶିଲା ପରେ, ଆକ୍ଟିଂ କଲା ପରେ ସେମାନେ ସେମିତି କେବେ ଫିଲ୍ କରେଇ ନାହାନ୍ତି ମୋତେ। ବହୁତ ଫ୍ରେଣ୍ଡଲି ମୋ ସହିତ ମିଶିଛନ୍ତି। ଯାହା ବି ଭୁଲ ହେଲେ, ଯାହା ବି ଠିକ୍ ହେଲେ, ସବୁ ଜିନିଷରେ ଆପ୍ରିସିଏଟ୍ କରିଛନ୍ତି ଆଉ ବୁଝେଇଛନ୍ତି।
ମ୍ୟାଡ଼ାମ୍, ଏଇଟା ତ ରିଅଲ୍ ଷ୍ଟୋରି ଉପରେ ହେଇଛି, କିନ୍ତୁ ଆପଣଙ୍କର ଆଉ ଶୈଳେନ୍ଦ୍ରର କେମିଷ୍ଟ୍ରି ଏଥିରେ କେମିତି ରହିଛି ଆଉ ଲୋକ କେତେ ଆକୁ ପସନ୍ଦ କରିବେ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ହୁଁ।
କାରଣ ଆମେ ସିନା ମୁଭି ଦେଖିନୁ, କିନ୍ତୁ ଆପଣ ମୁଭି ବିଷୟରେ ଜାଣିଛନ୍ତି।
ହଁ, କେମିଷ୍ଟ୍ରିଟାକୁ ଲୋକମାନେ ଭାବୁଛନ୍ତି ଆମେ ଜଣେ ବହୁତ ଛୋଟ ପିଲା। ଛୋଟ ପିଲା ହିସାବରେ ସେମାନେ ବହୁତ ଖୁସି ଅଛନ୍ତି, ମାନେ ଲଭଷ୍ଟୋରି ଅଛି ଯେହେତୁ। ଆଣ୍ଡ ଲଭଷ୍ଟୋରି ସହିତ ଏଥିରେ ବହୁତ ଗୁଡ୍ ମେସେଜ୍, ମାନେ ସୋସିଆଲ ମେସେଜ ବହୁତ ସାରା ଅଛି ଆଣ୍ଡ ସ୍ୟାଡ୍ ସଙ୍ଗ ଅଛି, ଲଭଷ୍ଟୋରି ଅଛି, ଡ୍ରାମା ଅଛି, ବୁଦ୍ଧିଆଦିତ୍ୟ ସାର୍ଙ୍କର ଏଣ୍ଟ୍ରି ଅଛି। ବହୁତ ଭଲ ହେଇଛି ମୁଭି।
ଗୋଟେ ଏଥିରେ ଗୀତ ଅଛି ଯେ ଆମେ ଗଭର୍ଣ୍ଣରଙ୍କର ବଡ଼ ନାତି, ଆଜି ଗଭର୍ଣ୍ଣର ମୋତେ ଦେଖିବା ପାଇଁ ଆସିବେ, ଆପଣ ଏକ୍ସପେକ୍ଟ କରୁଛନ୍ତି ଯେ ଏଇ ଗୀତକୁ ନେଇ ବେଳେବେଳେ ଗୋଟେ ଗୋଟେ ଗୀତ ହିଁ ଲୋକଙ୍କ ମନକୁ ଛୁଇଁ ଲୋକ ସିନେମା ଦେଖିବାକୁ ଆସନ୍ତି, ଆପଣ ଦର୍ଶକଙ୍କୁ କ'ଣ କହିବେ?
ଆଜ୍ଞା। ହଁ। ଫାଷ୍ଟ କି ବୋଧେ ପ୍ରଥମ ଥର ପାଇଁ ଆମ ଡେଲିଭରି ବୟକୁ ଗଭର୍ଣ୍ଣର ସାର୍ ଆସୁଛନ୍ତି ଦେଖିବା ପାଇଁ। ଆମେମାନେ ତ ଆମ ଟିମ୍ରେ ସମସ୍ତେ ବହୁତ ଖୁସି ଅଛୁ ଆଣ୍ଡ ଖାଲି ଲୋକମାନେ ଥରେ ଆସିକି ଟ୍ରଷ୍ଟ କରିକି ଆମ ଉପରେ ଆମ ମୁଭି ଦେଖିଲେ ଆମେ ଖୁସି ହେବୁ।
ପ୍ରିୟମ୍ବଦା, ଆପଣଙ୍କୁ ଆଗରୁ ଆମେ ମ୍ୟୁଜିକ୍ ଭିଡ଼ିଓ ଦେଖିଛୁ ଏବଂ ଡ୍ୟାନ୍ସିଂ ଷ୍ଟାର ଭାବେ ଆମେ ଜାଣିଛୁ, ତ ଏଥିରେ କିଛି ଡ୍ୟାନ୍ସିଂ ନମ୍ବର ଦେଖିପାରିବୁ କି ଆପଣଙ୍କର?
ନା, ଏଥିରେ ସେତେ କିଛି ବି ଡ୍ୟାନ୍ସ ନାହିଁ। ଓନ୍ଲି ଏଥିରେ ସ୍କୋପ୍ ମିଳିଛି ମୋତେ ଆକ୍ଟିଂ ଦେଖେଇବା ପାଇଁ ଆଣ୍ଡ ଏଇଟା ହିଁ ମୋର ବେଷ୍ଟ ହେବ I think.